ବଲାଙ୍ଗୀର ବିଜେପୁର ପାକ୍ସରେ ଧାନ କାର୍ଡ ରେଜିଷ୍ଟ୍ରେସନ ପାଇଁ ଚାଷୀଙ୍କୁ ୧୦୦ଟଙ୍କା ଲାଞ୍ଚ ମାଗିବା ଘଟଣା। ପ୍ରଥମେ ଟଙ୍କା ମାଗିବାର ଅଡିଓ ଭାଇରାଲ ହୋଇଥିଲା। ଏବେ ଫୋନ ପେରେ ଚାଷୀଙ୍କଠାରୁ ଟଙ୍କା ନେବା ସ୍କ୍ରିନସଟ୍ ସାମ୍ନାକୁ ଆସିଛି। ନ୍ୟାୟ ପାଇଁ ଡିଆର୍ସିଏସ୍ଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି ଚାଷୀ। କାହିଁକି ପାକ୍ସ ସମ୍ପାଦକ ଏବଂ ଡାଟା ଏଣ୍ଟ୍ରି ଅପରେଟରକୁ ସୁରକ୍ଷା ଦିଆଯାଉଛି ବୋଲି ଉଠିଛି ପ୍ରଶ୍ନ। ସମବାୟ ବିଭାଗ ଘଟଣାକୁ ଘଣ୍ଟ ଘୋଡ଼ାଇବାରେ ବ୍ୟସ୍ତ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ବିଜେପୁର ପାକ୍ସ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ସହ ସମ୍ପାଦକ ବିଘ୍ନେଶ୍ୱର ଭୋଇ ଓ ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ସାହୁଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ ତଦନ୍ତକାରୀ ଅଧିକାରୀ ଏଆର୍ସିଏସ୍ ସନ୍ତୋଷ ମଲ୍ଲିକଙ୍କ ଭୂମିକାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ଇଥର ସେ ନିଜେ ମୁଇଁ ଯେତେବେଳେ ଗଲି ରେଜିଷ୍ଟ୍ରେସନ କରବାର୍ ଲାଗି 1 ତାରିଖ ଦିନ, ସେଦିନ ସେକ୍ରେଟାରୀ ନିଜେ ସାମ୍ନାରେ ମୋରଥନ୍ ଧାନ 3100 ହେଲା, ଆର୍ ଏଥର 50 ନେଇ ଏଥର 100 ଲେଖା ଦେବେ ବୋଲିକିରି ନିଜେ ବିଘ୍ନେଶ୍ୱର ଭୋଇ ସେକ୍ରେଟାରୀ ଆମର ବିଜେପୁର ପ୍ରାଥମିକ କୃଷି ସେବା ସମବାୟ ସମିତିର ସେ ନିଜେ କହିଲେ। ସେଠି ତ ସେ ଦୋକାନ ଖୋଲି ନାହାନ୍ତି, ଦୋକାନ ଖୋଲିଥିଲେ ସେ ଇଏ କରୁଛନ୍ତି, ଯଦି ସେବା ଯୋଗାଇ ଦେଉଛନ୍ତି ତାହେଲେ ମାଗଣାରେ କରିବା କଥା।
ଟଙ୍କା କେସ୍ ଆକାରରେ କେତେବେଳେ ନେଉଛନ୍ତି, କେତେ ଦରକାର ପଡ଼ିଲେ କେତେ ଜଣ କହୁଛନ୍ତି, ମାନେ ଫୋନ ପେରେ ବି କରିଛନ୍ତି। ତ ଏଇଭଳିଆ ଯଦି ଶୋଷଣଟା ସବୁ ମାତ୍ରାରେ ପ୍ରାରମ୍ଭିକ ସ୍ତରରେ ଯଦି ଚାଲି ରହେ ଆଉ ଆମେ ସମସ୍ତେ ନୀରବ ଦ୍ରଷ୍ଟା ହେଇଥିବା, ତାହେଲେ ଏଇଟା ଦିନ ଦ୍ୱିପହରେ ଯଦି ଏମିତି ହେଉଛି, ରାତି ଅନ୍ଧାରେ କେତେ ହେଉଥିବ ଆଉ କେତେ ପରିମାଣର ହେବ? ଆକ୍ସନ୍ ହେବ, ଚାଷୀ ରାସ୍ତା ରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବ।
ତ ଆମେ ଦେଖୁଛୁ ଡେଫିନାଇଟଲି ଯଦି ସେ ଦୋଷୀ କରିଛନ୍ତି ଆମେ ତ ଆକ୍ସନ୍ ନେବୁ ହିଁ ନିହାତି। ତ ଆହୁରି ସେ ବି ଆମକୁ ଏଭିଡେନ୍ସ ତା ଆଗକୁ ଆମକୁ ଯୋଗେଇ ଦେବେ ବୋଲି ବି କହିଛନ୍ତି, ଯେଉଁଟାକି ଆମକୁ ଇନକ୍ୱାରିରେ ଆଉ ଟିକେ ସହଯୋଗ କରିବ। ଯେତେବେଳେ ଆମେ ଇନକ୍ୱାରି କରିଛୁ ସେତେବେଳେ ସେ ଲିଖିତ ଆକାରରେ ଦେଉଛନ୍ତି, ହଁ ଆମେ ନେଇଛୁ, ବଟ୍ ତାଠୁ ଓନ୍ଲି ଜେରକ୍ସ ପର୍ପଜ୍ ପାଇଁ ଆମେ ନେଇଛୁ, ଗୁଡ଼ାଏ ଜିନିଷ ଜେରକ୍ସ କରିଛୁ ସେଥିପାଇଁ ନେଇଛୁ, ଏଇ କଥା ସେ ମାନିଛନ୍ତି।
ଖାମଖିଆଲି ମନୋଭାବ ଏବଂ ଢିଲା ତଦନ୍ତ ପାଇଁ ଏବେ ବଢ଼ିଛି ଚାଷୀ ଅସନ୍ତୋଷ। ଟିଟଲାଗଡ଼ ଚାଷୀଙ୍କଠାରୁ ୧୦୦ଟଙ୍କା ଲାଞ୍ଚ ନେବା ଘଟଣାରେ ଏବେ ଢିଲା ପଡ଼ିଛି ତଦନ୍ତ। ଉପରିସ୍ଥ ଅଧିକାରୀ ମଧ୍ୟ ଚୁପ୍। ପ୍ରଶ୍ନ ପଚାରିଲେ କେବଳ ଉତ୍ତର ଆସୁଛି ତଦନ୍ତ ଚାଲିଛି, ଏବଂ ତଦନ୍ତ ଆଳ ଦେଖାଇ କାହିଁକି ଚୁପ୍ ବସିଛନ୍ତି ସେ ଦିଗରେ ମଧ୍ୟ ଚୁପ୍ ବସି ପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।